ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମ୍ନମୀମହେ। ପବିତ୍ର ମନ୍ତ୍ର ମହିମା ପରିସରକୁ ଆପଣଙ୍କୁ ସ୍ୱାଗତ। ଆମେ ଧାରାବାହିକ ଭାବରେ ମନୁଷ୍ୟର ସର୍ବାର୍ଥ ପ୍ରଦାୟକ ମନ୍ତ୍ର, ଚତୁର୍ବର୍ଗ ପ୍ରଦାୟକ ମନ୍ତ୍ର, ପୁରୁଷାର୍ଥ ପ୍ରଦାୟକ ମନ୍ତ୍ର ବିଷୟରେ କହୁଥିଲୁ, ଯାହା ଏକ ସଂକ୍ଷିପ୍ତ ବିଧି ଏଠାରେ ଆଲୋଚନା କରାଯାଉଅଛି। ଗୋଟିଏ ଗୋଟିଏ ମନ୍ତ୍ରର ବିଧି କହିବା ପାଇଁ ହେଲେ ଗୋଟିଏ ଗୋଟିଏ ମହାଗ୍ରନ୍ଥ ହେବ। ଏଣୁ ସଂକ୍ଷିପ୍ତରେ ଏହାର ବିଧାନ, ସଂକ୍ଷିପ୍ତ ବିଧାନ, ସଂକ୍ଷିପ୍ତ ସାଧନା କେବଳ ମନୁଷ୍ୟକୁ କୁହାଯାଉଅଛି। ଆମମାନଙ୍କ ପାଇଁ ଏହା ଆବଶ୍ୟକ ପଡ଼ୁଛି ଏବଂ ପଡ଼ୁଥିଲା, ପଡ଼ିବ ମଧ୍ୟ। ଆମେ ଏପରି ଗୋଟିଏ ମନ୍ତ୍ର ଆଜି କହିବା, ଯାହାର ନାମ ହେଉଛି ବଗଲାମୁଖୀ ମନ୍ତ୍ର। ଏହି ମନ୍ତ୍ର ପ୍ରାୟଃ ସମସ୍ତେ ବଗଳାମୁଖୀ ବୋଲି ଦଶ ମହାବିଦ୍ୟା ଭିତରେ ଗୋଟିଏ ଦେବୀ ଅଛନ୍ତି, ଯାହାଙ୍କୁ ବ୍ରହ୍ମାସ୍ତ୍ର ମନ୍ତ୍ର କୁହାଯାଏ। ଏହି ମନ୍ତ୍ର ଅତି ଉତ୍କଟ ସମୟରେ ଅତି ଭୟଙ୍କର ଶତ୍ରୁର ଆକ୍ରମଣରୁ, ପ୍ରବଳ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ଏହି ମନ୍ତ୍ରୋପାସନା କରାଯାଏ। ଶତ୍ରୁ ଦୁଇ ପ୍ରକାର। ଗୋଟିଏ ଶତ୍ରୁ ହେଲେ ବାହ୍ୟ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲେ ଆମ ଶରୀରରେ ଥିବା ଛଅଟା ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଯେଉଁ ଛଅଟି ଶତ୍ରୁ, ଏହାର ବିନାଶ ନିମିତ୍ତ ଏମାନଙ୍କୁ ଯଥାସାଧ୍ୟ ସଂଯତ କରିବା ନିମିତ୍ତ ମଧ୍ୟ ବଗଳାମୁଖୀ ମନ୍ତ୍ରର ବ୍ୟବହାର ଅତ୍ୟନ୍ତ ପ୍ରୟୋଗ ଅତ୍ୟନ୍ତ ଅପରିହାର୍ଯ୍ୟ। ଆଉ ବାହ୍ୟ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏହି ମନ୍ତ୍ରର ଆବଶ୍ୟକତା ମଧ୍ୟ ରହିଅଛି। ଏ ହେଲା ମନ୍ତ୍ର ପାଠ କରିବାର, ମନ୍ତ୍ର ଉଚ୍ଚାରଣ କରିବାର, ମନ୍ତ୍ର ପାଠ କରିବାର ଏହା ହେଲା ଉପକାର, ଏଇଥିପାଇଁ କରାଯାଏ। ବର୍ତ୍ତମାନ ମନ୍ତ୍ରଟି କହିନେବା। ଓಂ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ଜିହ୍ୱାଂ କୀଲୟ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓಂ ସ୍ୱାହା କୀଲକେତି ପଦଦ୍ୱୟಂ। ପୁନରାୟ କହି ରଖେ। ଓମ୍ ହ୍ଲିଂ ହରେ ଳ ଫଳା ଅନୁସ୍ୱାର ଦୀର୍ଘଇକାର। ବୀଜ ମନ୍ତ୍ର ଉଚ୍ଚାରଣ କଲାବେଳେ ପ୍ରଥମେ ବନାନ ଶୁଦ୍ଧି ପ୍ରତି ଦୃଷ୍ଟି ଦେବେ। ଓಂ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ଜିହ୍ୱାଂ କୀଲୟ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓಂ ସ୍ୱାହା। ଏହିଭଳି ଆପଣ ମନ୍ତ୍ରୋଚ୍ଚାରଣ କରିବେ। ମନ୍ତ୍ରର ଧ୍ୟାନ, ମନ୍ତ୍ରର ଋଷି ଛନ୍ଦ ସବୁ ଅଛି, କିନ୍ତୁ ଏସବୁ ଏକ ବହୁ ସମୟ ସାପେକ୍ଷ କାର୍ଯ୍ୟ। ଆପଣ ମନ୍ତ୍ରଟି ବୋଲିଲେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସହାୟକ ହେବ। ଏ ମନ୍ତ୍ର ବୋଲିବା ପାଇଁ ହେଲେ ହଳଦିଆ ବସ୍ତ୍ର, ପୀତ ବସ୍ତ୍ର ପରିଧାନ କରିବେ, ହଳଦୀ ଗଣ୍ଠିମାଳା ଗ୍ରହଣ କରିବେ, ହଳଦିଆ ଆସନ ଆପଣ ନେବେ, ହଳଦିଆ ଫୁଲରେ ଅର୍ଚ୍ଚନା କରିବେ, ହଳଦିଆ ଫଳ ଅର୍ପଣ କରିବେ। ସବୁ ପୀତବର୍ଣ୍ଣ, ସବୁ ହଳଦିଆର ବ୍ୟବହାର ହୁଏ। ଏହି ମନ୍ତ୍ର ମଧ୍ୟ ରାତ୍ରି କାଳରେ କରିବାର ବିଧି ରହିଛି। ଅର୍ଦ୍ଧରାତ୍ର 12:30 ପରେ ଆରମ୍ଭ ଏବଂ 3:30ରେ ଶେଷ ମନ୍ତ୍ରର କାଳ। ପବିତ୍ର ଶୁଚିମନ୍ତ ହୋଇ ହଳଦିଆ ବସ୍ତ୍ର ପରିଧାନ କରିବେ, ହଳଦିଆ ଚନ୍ଦନ ଲଗେଇବେ, ଏହିଭଳି ମନ୍ତ୍ର ଉପାସନା କରିବେ। ଏହାଦ୍ୱାରା ପ୍ରବଳ ଶତ୍ରୁ ବିନାଶ ହୁଏ, ପ୍ରବଳ ଶତ୍ରୁ ବିନାଶ ହୁଏ, ବାଦୀ ମୂକ ହୋଇଯାଏ।
ଧାଇଁକିରି ପଳାଉଥିବା ଲୋକ ଛୋଟା ହୋଇଯାଏ, ରାଜା ଦେଖିଲେ ବଶୀଭୂତ ହେଇଯାଏ। ଏଇଭଳି ଏ ମନ୍ତ୍ରର ପ୍ରଭାବ। ବାଦି ମୁକତି ରଞ୍ଜତି କ୍ଷିତିପତି ବୈଶ୍ୱାନର ଶୀତତି, ଅଗ୍ନି ଶୀତଳ ହେଇଯାଏ। କାହିଁକିନା ବଂ ଅଗ୍ନି ଗଳତି ବଗଲା, ଯେ ଯାହାଙ୍କର ମୁଖରୁ ଅଗ୍ନି ବିଗଳିତ ହେଉଅଛି। ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ର କରନ୍ତୁ, ସୁଫଳ ପ୍ରାପ୍ତି ହୁଅନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରର ପ୍ରଭାବ ଅତ୍ୟନ୍ତ ପ୍ରଖର। ଆହାର ଶୁଦ୍ଧି ହେଲା ଖେଚୋଡ଼ି ଅନ୍ନ, ହଳଦିଆ ଅନ୍ନ ଆପଣ ଭୋଜନ କରିବେ ଏବଂ ଦିନକୁ ଗୋଟିଏ ଥର ହିଁ ଭୋଜନ କରିବେ। ରାତ୍ରିକାଳୀନ ମନ୍ତ୍ର ଜପର ବିଧାନ ରହିଛି। ଶୁଦ୍ଧ ଆସନରେ ବସି, ହଳଦିଆ ଆସନରେ ବସି ଏହି ମନ୍ତ୍ର ଉପାସନା କରିବେ। ସାବଧାନୀ ହେଲା, ଏହି ମନ୍ତ୍ରରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ହୁଏ, ତେବେ ଆପଣ ସାବଧାନ ରହିବେ, ବହୁ କ୍ଷତିର ମଧ୍ୟ ସମ୍ମୁଖୀନ ହେଇପାରିବେ। ତେଣୁ ଆମେ ଉପଯୁକ୍ତ ଗୁରୁଙ୍କ ପାଖକୁ ଯାଇ, ସାଧକଙ୍କ ପାଖକୁ ଯାଇ ଏହାର ବିଧି ଜାଣିମା। ଆମେ ଯେଉଁ ଆପଣ ପଚାରି ପାରନ୍ତି ଯେ ଆପଣ ତ ବିଧି କହୁଛନ୍ତି, ଆମେ ଯେଉଁ ବିଧି କହୁଛୁ ଏ ବିଧି ହେଉଛି ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ଏହା ଏକ ସଂକ୍ଷିପ୍ତ ବିଧାନ, ଏହାର ବିଶାଳ ବିଧାନ ଅଛି। ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କରି ପ୍ରଥମେ ଆପଣ ଗୋଟିଏ ପାହାଚ ଅତିକ୍ରମ କରନ୍ତୁ, ତାପରେ ଅନ୍ୟାନ୍ୟ ସୋପାନ ଅତିକ୍ରମ କରିବେ। ଦେଖନ୍ତୁ, ଏଇ ଭୁବନର ଯେ ରକ୍ଷା କର୍ତ୍ରୀ, ପାଳନ ପୋଷଣ କର୍ତ୍ରୀ, ସେ ହେଉଛନ୍ତି ଭୁବନେଶ୍ୱରୀ। ଭୁବନାନାଂ ଈଶ୍ୱରୀ ଭୁବନେଶ୍ୱରୀ। ଭୁବନ ବୋଇଲେ ତ୍ରିଭୁବନ। ଏଇ ତ୍ରିଭୁବନ ଯିଏ ପାଳନ କର୍ତ୍ରୀ, ସିଏ ହେଉଛନ୍ତି ମାତା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଅନେକ ନୈଷ୍ଠିକ ସନ୍ନ୍ୟାସୀ, ଅନେକ ନୈଷ୍ଠିକ ବ୍ରାହ୍ମଣ, ବ୍ରହ୍ମଚାରୀ ଏମାନଙ୍କର ସେବ୍ୟା ବନ୍ଦିତା ହେଉଛନ୍ତି ଭୁବନେଶ୍ୱରୀ। ଭୁବନେଶ୍ୱରୀ ଉପାସନା ହେଉଛି ଅତ୍ୟନ୍ତ କଠିନ ଉପାସନା, କିନ୍ତୁ ମାତା କୋମଳ ଚିତ୍ତ ସ୍ୱରୂପା। ମାତା ହେଉଛନ୍ତି ଅତ୍ୟନ୍ତ କୋମଳା, କୋମଳ ଭାବପନ୍ନା, କୋମଳ ଭାବାପନ୍ନା ମାତା ଭୁବନେଶ୍ୱରୀ। ଭୁବନେଶ୍ୱରୀ ହେଉଛନ୍ତି ଦଶ ମହାବିଦ୍ୟା ଭିତରୁ ଗୋଟିଏ ସଫଳା ଦେବୀ, ଯାହାଙ୍କର ଉପାସନା କଲେ ମନୁଷ୍ୟ ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ, ଶାନ୍ତି ପ୍ରାପ୍ତି ହୁଏ ଏବଂ ବହୁତ ଖୁସିରେ କାଳାତିପାତ କରେ। ଏଇ ଯେ ଭୁବନେଶ୍ୱରୀ, ତାଙ୍କର ମନ୍ତ୍ର ହେଲା ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଏ ମନ୍ତ୍ର ହେଲା ମାତା ଭୁବନେଶ୍ୱରୀଙ୍କର। ଆପଣଙ୍କୁ କୁହାଯାଇଛି ଓ ଔମ ଓಂ ଭୁବନ ଲୋକୋସ୍ତୁ ଭୁବନେ ଜନେ। ଭୁବନ ବୋଇଲେ ତ୍ରିଭୁବନ। ଏଇ ତ୍ରିଭୁବନର ଯେ ହେଉଛନ୍ତି ଜନନୀ, ସେ ହେଉଛନ୍ତି ଭୁବନର ଈଶ୍ୱରୀ। ଈଶ୍ୱର ବୋଇଲେ କ'ଣ ନା ଈଶିତୁଂ ଶୀଳମସ୍ୟେତୀଶ୍ୱର। ପ୍ରତିଷ୍ଠାନରେ ଅଣୁପରମାଣୁ ଠାରୁ ଆରମ୍ଭ କରି ଯାହାଙ୍କର ସ୍ଥିତି, ଯାହାଙ୍କର କାର୍ଯ୍ୟ, ଯାହାଙ୍କର ଇଚ୍ଛା ପ୍ରତିକ୍ଷଣରେ ହିଁ କାମ କରୁଥାଏ। ଈଶ୍ୱର ଶବ୍ଦର ସ୍ତ୍ରୀଲିଙ୍ଗରେ ଈଶ୍ୱରୀ। ଇଏ ହେଲେ ଭୁବନର ଈଶ୍ୱରୀ ଭୁବନେଶ୍ୱରୀ। ହ୍ରିଂ ହେଲା ମାତାଙ୍କର ବୀଜ ମନ୍ତ୍ର, ଯେଉଁ ବୀଜ ମନ୍ତ୍ରକୁ ମୁଁ କହି ରଖିଛି ମନ୍ତ୍ରାଧୀନନ୍ତୁ ଦୈବତମ୍, ମନ୍ତ୍ରର ଅଧୀନ ହେଲେ ଦେବତା। ତେଣୁ ମନ୍ତ୍ର ଉପାସନା କଲେ, ମନ୍ତ୍ରୋଚ୍ଚାରଣ କଲେ ଦେବତା ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି ଏବଂ ମନ୍ତ୍ର ଦ୍ୱାରା ଦେବୀ ଯେଉଁଠାରେ ଥିଲେ ମଧ୍ୟ, ଦେବତା ଯେଉଁଠାରେ ଥିଲେ ମଧ୍ୟ ମନ୍ତ୍ର ରୂପା ସଦା ଦେବୀ। ଦେବୀ ହେଉଛନ୍ତି ସ୍ୱୟଂ ମନ୍ତ୍ର ରୂପିଣୀ। ମନ୍ତ୍ରାଣାଂ ମାତୃକା ଦେବୀ। ଦେବୀ ହେଉଛନ୍ତି ମନ୍ତ୍ର ରୂପା ମାତୃକା, ଶବ୍ଦମୟୀ। ତେଣୁ ବାଣୀ ସେବା ଦ୍ୱାରା ଉଚ୍ଚାରଣ ହୁଏ, ଉଚ୍ଚାରଣ ଦ୍ୱାରା ବାଣୀ ସେବା ହୁଏ, ବାଣୀ ସେବା ଦ୍ୱାରା ମାତା ପ୍ରସନ୍ନା ହୁଅନ୍ତି। ଏଣୁ ପ୍ରତ୍ୟେକ ଦେବାଦେବୀଙ୍କର ଆଗରେ ଆମେ ସ୍ତୁତି ବୋଲୁଛେ, ଜଣାଣ କରୁଛେ, ଧ୍ୟାନ ବୋଲୁଛେ, ମନ୍ତ୍ର ବୋଲୁଛେ, କେତେ କଥା କହୁଛେ। ଏହାର କାରଣ କ'ଣ ନା ଇଏ ହେଲା ବାଣୀ ସେବା। ଏହାଦ୍ୱାରା ଦେବୀ ଖୁସି ହୁଅନ୍ତି, ଦେବତା ସନ୍ତୁଷ୍ଟ ହୁଏ। ଏଇ ଯେଉଁ ଭୁବନେଶ୍ୱରୀ ମନ୍ତ୍ରଙ୍କର ମହିମା, ୟାଙ୍କ ପାଇଁ ହାରିଦ୍ର୍ୟ ବର୍ଣ୍ଣ ବସ୍ତ୍ର ହେଲେ ହେବ, ଆରକ୍ତ ବର୍ଣ୍ଣ ବସ୍ତ୍ର ପରିହିତ ହେବେ। ଏବଂ ଭୁବନେଶ୍ୱରୀ ହେଉଛନ୍ତି ଯେହେତୁ ପରମ ବୈଷ୍ଣବୀ, ଆପଣ ଶୁଦ୍ଧ ଶାକାନ୍ନ ଭୋଜନ କରିବେ, ଆମିଷାନ୍ନ ଭୋଜନ କରିବେ ନାହିଁ, ସାତ୍ವಿକ ଭୋଜନ କରିବେ। ଏବଂ ଏହି ମନ୍ତ୍ର ବ୍ରାହ୍ମ୍ୟ ମୁହୂର୍ତ୍ତରେ କରାଯାଏ। ମାତା ହେଉଛନ୍ତି ଶାନ୍ତ ରୂପା, ଶାନ୍ତକାନ୍ତମୟୀ ଭୁବନେଶ୍ୱରୀ। ତେଣୁ ଆପଣ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଏହି ମନ୍ତ୍ର ରୁଦ୍ରାକ୍ଷମାଳା ମାଧ୍ୟମରେ ଆପଣ ଜପ କରିବେ ବା ଉଚ୍ଚାରଣ କରିବେ। ଏହାଦ୍ୱାରା ଆପଣଙ୍କୁ ସର୍ବେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ଆରୋଗ୍ୟ ଆୟୁ ସବୁର ବିବର୍ଦ୍ଧନ ହେବ। ଆମେ ଭୁବନେଶ୍ୱରୀଙ୍କର ମନ୍ତ୍ରର ଉପାସନା ବିଧି, ମନ୍ତ୍ରୋଚ୍ଚାରଣ ବିଧି ଇତ୍ୟାଦି ଆପଣଙ୍କ ଆଗରେ ସଂକ୍ଷିପ୍ତ ଭାବରେ କହୁଥିଲୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି ଆ ହିମାଚଳ କୁମାରିକା ଗୋଟିଏ ଚତୁର୍ଥ ପଞ୍ଚମ ବୟସର ବାଳକ ବାଳିକା ଠାରୁ ଆରମ୍ଭ କରି ମୁମୂର୍ଷୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହିଁ, ବର୍ଷିୟାନ ବ୍ୟକ୍ତି ପର୍ଯ୍ୟନ୍ତ ଜାଣନ୍ତି ଏହି ପବିତ୍ର ମନ୍ତ୍ର। ସମଗ୍ର ବେଦ ଚତୁଷ୍ଟୟରେ ଯଦି ଏହି ମନ୍ତ୍ରକୁ ଖୋଜାଯାଏ, ସବୁଠାରୁ ମନ୍ତ୍ର ତ ସମସ୍ତେ ଭଲ, କିନ୍ତୁ ଗାୟତ୍ରୀ ମନ୍ତ୍ରରେ ତିନିଟା କଥା ଅଛି: ଉପାସନା, ମୁକ୍ତି, ପ୍ରାର୍ଥନା। ଆଜି ଏହି ପବିତ୍ର ଗାୟତ୍ରୀ ମନ୍ତ୍ର ବିଷୟରେ କହିବା, ଯେଉଁ ମନ୍ତ୍ରୋଚ୍ଚାରଣ କଲେ ମନୁଷ୍ୟର ବୁଦ୍ଧି ଶୁଦ୍ଧ ହୋଇଯାଏ, ମନୁଷ୍ୟର ଆଚରଣ ଶୁଦ୍ଧି ହୋଇଯାଏ। ବୁଦ୍ଧି ଏବଂ ଆଚରଣ ଶୁଦ୍ଧ ହେଲେ ମନୁଷ୍ୟ ପବିତ୍ର କର୍ମ କରେ, ସମାଜ, ପରିବାର, ବ୍ୟକ୍ତି ସମସ୍ତେ ହିଁ ଶୁଦ୍ଧ ବୁଦ୍ଧ ହୁଅନ୍ତି ଏବଂ ଶାନ୍ତକାନ୍ତ ପରିବେଶରେ ଆନନ୍ଦରେ ସମସ୍ତେ କାଳାତିପାତ କରନ୍ତି। ଏ ପବିତ୍ର ଗାୟତ୍ରୀ ମନ୍ତ୍ର ହେଲେ ଚତୁର୍ବିଂଶତ୍ୟକ୍ଷରା ବୈ ଗାୟତ୍ରୀ। ଗାୟତ୍ରୀ ହେଲେ 24 ଅକ୍ଷର ବିଶିଷ୍ଟ। ଇଏ ହେଲା ପୁରା ବୈଦିକ ମନ୍ତ୍ର। ଓମ୍ ତିନି ବ୍ୟାହୃତି ଯୁକ୍ତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବୁଦ୍ଧିକୁ ପ୍ରେରଣା ଯୋଗେଇବାର ମନ୍ତ୍ର। ଭଗବାନ ସୂର୍ଯ୍ୟ ଦେବତାଙ୍କ ଠାରୁ ସମସ୍ତ ମନ୍ତ୍ରକୁ ନିର୍ଣ୍ଣୟ କରାଯାଏ। ସମସ୍ତ ଦେବତାମାନଙ୍କୁ ସୂର୍ଯ୍ୟମଣ୍ଡଳରୁ ହିଁ ଆବାହନ କରାଯାଏ। ପବିତ୍ର ଗାୟତ୍ରୀ ମନ୍ତ୍ର ତିନି ବ୍ୟାହୃତି ଯୁକ୍ତ। ଭୂ ଭୁବ ସ୍ୱଃ, ଏହା ହେଲା ଶୁଦ୍ଧ ବୈଦିକ ମନ୍ତ୍ର। ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ପବିତ୍ର ଭର୍ଗ ବୋଇଲେ ତେଜ, ସେଇ ତେଜକୁ ସ୍ତୁତି କରାଯାଇଅଛି। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ, ଯାହାଙ୍କର ଭାବରେ ଜୀବ ଜଗତ, ପ୍ରାଣୀ ଜଗତ ଏବଂ ତରୁଲତା ଜଗତ କେହି ହେଲେ ସମ୍ଭବ ହୁଅନ୍ତେ ନାହିଁ। ତେଣୁ ଭଗବାନ ସୂର୍ଯ୍ୟମଣ୍ଡଳରୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଠାରୁ ସବୁ ଦେବତାଙ୍କୁ ହିଁ ଆବାହନ କରନ୍ତି। ତାଙ୍କର ଭର୍ଗ ବୋଇଲେ ତେଜକୁ ସ୍ତୁତି କରାଯାଉଅଛି। ବୋଲେ ପ୍ରଭୁ, ଆମ ଧୀକୁ, ବୁଦ୍ଧିକୁ ଆପଣ ପ୍ରେରଣା ଯୋଗାନ୍ତୁ। ଏଥିରେ ଉପାସନା ଅଛି, ପ୍ରାର୍ଥନା ଅଛି, ମୁକ୍ତି ବି ଅଛି। ତେଣୁ ଯେତେବେଳେ ବେଦତ୍ରୟରୁ ଗାୟତ୍ରୀ ମନ୍ତ୍ରଟି ବ୍ରହ୍ମା କାଢ଼ି ନେଲେ, ତରାଜୁର ଗୋଟିଏ ପଟେ ବେଦ ରଖିଲେ। ଇତି ବେଦତ୍ରୟତ୍ରୟୀ, ଏ ତ୍ରୟୀ ବେଦକୁ ରଖି ଗୋଟିଏ ପଟେ ତରାଜୁର ଯେତେବେଳେ ଗାୟତ୍ରୀ ମନ୍ତ୍ରଟି କାଢ଼ି ନେଲେ, ସେତେବେଳେ ଏଇ ତିନୋଟି ଯାକ ବେଦ ଓଜନ ଶୂନ୍ୟ ହେଇଗଲା। ଏଥିରୁ ଆପଣମାନେ କ'ଣ ଜାଣିବେ ନା, ଗାୟତ୍ରୀ ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର। ତେଣୁ ଗାୟତ୍ରୀ ମନ୍ତ୍ର ପ୍ରତି ମୁହୂର୍ତ୍ତରେ, ପ୍ରତିକ୍ଷଣରେ, ସଦା ସମୟରେ ଆପଣ କରିପାରିବେ। ଏହି ମନ୍ତ୍ରକୁ ଅଶୁଦ୍ଧ କରିବାର ଶକ୍ତି କାହାର ହେଲେ ନାହିଁ। ଏ ଗାୟତ୍ରୀ ମନ୍ତ୍ର କଲେ ଆପଣ ଶୁଦ୍ଧ ଶାକାହାରୀ ହେବାକୁ ପଡ଼ିବ। ଆପଣ ଶୁଦ୍ଧ ଶାକାହାରୀ ହେବେ, ତୁଳସୀ ମାଳାରେ ଉକ୍ତ ମନ୍ତ୍ର ଜପ କରିବେ। ବିଶେଷତଃ ବ୍ରାହ୍ମ୍ୟ ମୁହୂର୍ତ୍ତ ପ୍ରଶସ୍ତ କାଳ ଗାୟତ୍ରୀ ମନ୍ତ୍ର ଜପ ପାଇଁ। ବ୍ରାହ୍ମ୍ୟ ମୁହୂର୍ତ୍ତ, ସାତ୍ବିକ ଚିନ୍ତାଧାରା, ମନର ପବିତ୍ରତା, ହିଂସା ଶୂନ୍ୟ ହୃଦୟ, ନେଗେଟିଭ ଚିନ୍ତାଧାରା। ଆପଣମାନେ କେବେ ହେଲେ ନକାରାତ୍ମକ ଚିନ୍ତା ଗାୟତ୍ରୀ ମନ୍ତ୍ର କଲାବେଳେ ଆଣିବେ ନାହିଁ। ଏ ଗାୟତ୍ରୀ ମନ୍ତ୍ର କରିବା ମାତ୍ରେ ମଧ୍ୟ ନକାରାତ୍ମକ ଭାବନାକୁ ସେ ତଡ଼ିବାରେ ସମର୍ଥ ହୁଏ। ତେଣୁ ପବିତ୍ର ମନରେ, ଶୁଦ୍ଧ ଚିତ୍ତରେ ଆପଣ ଏହି ମନ୍ତ୍ରଟି କରିବେ। ଏହାଦ୍ୱାରା ଆପଣଙ୍କ ମନରେ ନକାରାତ୍ମକ ଭାବନା, ହିଂସା ଭାବନା ପ୍ରବେଶ କରିବେ ନାହିଁ। ଆପଣ ସତ୍ୟ ସରଣୀରେ, ସତ୍ୟ ମାର୍ଗରେ, ସତ୍ୟ ପଥରେ ଯାତ୍ରା କରିବେ ଏହି ମନ୍ତ୍ରର ପ୍ରଭାବରେ। କରନ୍ତୁ ନା ଏହି ମନ୍ତ୍ର ଉଚ୍ଚାରଣ। କେତେ ସମୟ ତ କେତେ ବାଟେ ପଳାଉଛି। ଲୋକ ଫୋନରେ ଅଯଥାରେ ଗପ କରିକିରି ସମୟ ନଷ୍ଟ କରୁଛି। ସେ ସମୟରେ ଯଦି ଗାୟତ୍ରୀ ମନ୍ତ୍ର ଟିକେ ମନ ଭିତରେ ସ୍ମରଣ କରିବେ, ଦେଖିବେ ଆପଣଙ୍କୁ ଅନେକ ଏଇ ଯେଉଁ ମନ ଭିତରେ ଅନେକ ପ୍ରକାର ଦୁର୍ଭାବନା ସୃଷ୍ଟି ହେଉଛି, ଏ ଗାୟତ୍ରୀ ମନ୍ତ୍ର ପ୍ରଭାବରେ ଏଇ ଦୁର୍ଭାବନା ସବୁ ରହିବ ନାହିଁ। ଆପଣଙ୍କୁ ସଦ୍ଭାବନା ସୃଷ୍ଟି ହେବ। ଯେତେ ଦୂର ମନର କଣ୍ଟ୍ରୋଲ କରିବାକୁ ଏଇ ମନ୍ତ୍ରର ଆବଶ୍ୟକତା ରହିଛି। ଏହି ମନ୍ତ୍ର କରିବା ଦ୍ୱାରା ମନ ଶୁଦ୍ଧ ହୁଏ। ମନ ଶୁଦ୍ଧ ହେଲେ ଆପଣ ସବୁ କର୍ମ କରିବେ। କାହିଁକି ନା ମନର ଦୁଇଟି ଅବସ୍ଥା, ଗୋଟିଏ ସଂକଳ୍ପ ଅବସ୍ଥା ଆଉ ଗୋଟିଏ ବିକଳ୍ପ ଅବସ୍ଥା। ତେଣୁ ସଦାବେଳେ ଶୁଭ ସଂକଳ୍ପରେ ମନୁଷ୍ୟ ରହିବ। ତନ୍ମେ ମନଃ ଶୁଭ ସଂକଳ୍ପମସ୍ତୁ। ସଦାବେଳେ ମନ ଶୁଭ ସଂକଳ୍ପରେ ହିଁ ରହିବ। ଆପଣ ଯେତେବେଳେ ଯାହା କରନ୍ତି, ମନ ଭିତରେ ଆପଣଙ୍କ ପ୍ରଥମେ ଗୋଟିଏ ଭାବନା ସୃଷ୍ଟି ହୁଏ, ଯାହାକୁ ଥଟ୍ ବୋଲିକିରି କୁହାଯାଏ। ଏଇ ଯେଉଁ ଭାବନା, ଏଇ ଭାବନାଟା ଯେତେ ଆପଣଙ୍କର ସକାରାତ୍ମକ ହେବ, ଆପଣଙ୍କର ଦୈନନ୍ଦିନ ଜୀବନ ନିର୍ବାହ ସେତେ ସୁଖମୟ ହେବ। ତେଣୁ ଆମର କାର୍ଯ୍ୟକ୍ରମଟି କରିବାର ମୁଖ୍ୟ ଉପାୟ ହେଲା, ବର୍ତ୍ତମାନ ସମାଜରେ ଯେଉଁ ନାରକୀୟ ତାଣ୍ଡବ ସବୁ ଦେଖାଯାଉଛି, ଏଥିରୁ କେମିତି ସମାଜକୁ, ମନୁଷ୍ୟକୁ କେମିତି ରକ୍ଷା କରାଯାଇପାରିବ, ତାର ବିଚାରକୁ କିଭଳି ଶୁଦ୍ଧ କରାଯାଇପାରିବ, ଏଇ ହେଲା ଆମର ମୂଳ ଲକ୍ଷ୍ୟ। ମନୁଷ୍ୟର ବିଚାରକୁ କିଭଳି ଶୁଦ୍ଧ କରାଯାଇପାରିବ। ଏବେ ବର୍ତ୍ତମାନ ବିଚାର ଶୁଦ୍ଧ ନ ହେବା ହେତୁ ନାନା ପ୍ରକାର ବ୍ୟଭିଚାର ସମାଜରେ ଦେଖାଯାଉଛି। ଏହାଦ୍ୱାରା ବେଳକୁ ବେଳ ଦିବ୍ୟ ମନୁଷ୍ୟ, ଜୀବଜଗତର ଦିବ୍ୟ ମନୁଷ୍ୟର ଚରମ ଅଧୋଗତି ହେବାକୁ ଗଲାଣି। ଏଣୁ ଅତି ସାବଧାନ। ମୋର ବିନମ୍ର ନିବେଦନ, ଏହି ପବିତ୍ର ଗାୟତ୍ରୀ ମନ୍ତ୍ର ଆପଣମାନେ କରନ୍ତୁ ଏବଂ ସମାଜକୁ, ବ୍ୟକ୍ତିକୁ, ପରିବାରକୁ ଆପଣ ରକ୍ଷା କରନ୍ତୁ ଏବଂ ଉପରକୁ ଉଠାନ୍ତୁ। ଅଧୋଗତି ନ ହଉ ଆପଣଙ୍କ, ଆମମାନଙ୍କର ଅଧୋଗତି ନ ହଉ। ଏଇ ଅଧୋଗତିରୁ ରକ୍ଷା ପାଇବା ପାଇଁ ଗାୟତ୍ରୀ ମନ୍ତ୍ର କରିବା ଅପରିହାର୍ଯ୍ୟ। ତେଣୁ ଏ ଦେଶରେ ଅନେକ ଗାୟତ୍ରୀ ସାଧକ ଥିଲେ। ମଦନ ମୋହନ ମାଲବ୍ୟ ପ୍ରଚଣ୍ଡ ଗାୟତ୍ରୀ ସାଧକ, ଶ୍ରୀରାମ ଶର୍ମା ପ୍ରଚଣ୍ଡ ଗାୟତ୍ରୀ ସାଧକ। ଅତି ଅଲୌକିକ କର୍ମ, ଚମତ୍କାର କର୍ମ ତାଙ୍କ ଜୀବନରେ ସେମାନେ ଦେଖେଇ ଦେଇଛନ୍ତି। ମହା ବଡ଼ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିପାରିଛନ୍ତି ସେମାନେ। ମାଲବ୍ୟଜୀ କ'ଣ ନ କରିଛନ୍ତି ମଦନ ମୋହନ ମାଲବ୍ୟ ଏବଂ ଡକ୍ଟର ଶ୍ରୀରାମ ଶର୍ମା, କେବଳ ଗାୟତ୍ରୀ ମନ୍ତ୍ର ଉପାସନା। ବର୍ତ୍ତମାନ ମଧ୍ୟ ସାରା ଭାରତ ବର୍ଷରେ ଗାୟତ୍ରୀ ସଂସ୍ଥା ଦ୍ୱାରା ଅନେକ ସ୍ଥାନରେ ଗାୟତ୍ରୀ ମନ୍ତ୍ରୋପାସନା କରାଯାଉଛି। ତେଣୁ ଆପଣମାନେ ଏଇ ଗାୟତ୍ରୀ ମନ୍ତ୍ରର ଆଶ୍ରୟ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର କରିବା ଦ୍ୱାରା ଆପଣମାନଙ୍କର ବୌଦ୍ଧିକ ବିକାଶ, ଚୈତିକ ବିକାଶ, ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ଧନର ବିକାଶ, ସବୁର ବିକାଶ ହିଁ ଘଟିବ। ତେଣୁ ଆପଣ ସୁସ୍ଥ, ଆନନ୍ଦ, ନିରାମୟ, ନିରୋଗ ଜୀବନଯାପନ କରିବେ। ଆଧି ଏବଂ ବ୍ୟାଧି, ଆଧି ବୋଇଲେ ମନର ରୋଗ, ବ୍ୟାଧି ବୋଇଲେ ଶରୀରର ରୋଗ, ଏଇ ଦୁଇଟି ରୋଗରୁ ଆପଣ ସୁରକ୍ଷିତ ହେଇଯିବେ। ତେଣୁ ନିବେଦନ, ଗାୟତ୍ରୀ ମନ୍ତ୍ର ଉପାସନା କରନ୍ତୁ। ମନ୍ତ୍ର ମହିମା କାର୍ଯ୍ୟକ୍ରମ ପରିସରରୁ ଆଜି ପାଇଁ ବିଦାୟ ନେବା। ପୁନରାୟ ଆଗାମୀ ଅଧ୍ୟାୟରେ ଏକ ନୂତନ ମନ୍ତ୍ର ନେଇ ଆପଣଙ୍କ ପାଖରେ ପରିବେଷଣ କରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।